ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଆଜିର ଶ୍ରୀମନ୍ଦିର ଜାଣିବା କଥା ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ପରେ ପରେ ମହାପ୍ରଭୁଙ୍କର ଦିବ୍ୟ କଥାମୃତ ରହିଛି। ଗୋଟେ ଦେଖନ୍ତୁ, ଭକ୍ତଙ୍କର ଖାଲି ପ୍ରବେଶ, ଭକ୍ତ ଆସୁଛନ୍ତି, ଅନେକ ଭକ୍ତ। ତ ଆସନ୍ତୁ ଶ୍ରୀମନ୍ଦିର ସମ୍ପର୍କରେ ଜାଣିବା। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ କ'ଣ ଜାଣିବା ନା ଅତିବଡ଼ି। ଅତିବଡ଼ି କ'ଣ? ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଜାଣିବା ଅତିବଡ଼ି କ'ଣ। ଅତିବଡ଼ି କହିଲେ ଇଏ ମହାପ୍ରଭୁଙ୍କର ଯେଉଁ ଏଇ ଶବ୍ଦଟି ଜଗନ୍ନାଥ ମହାପ୍ରଭୁଙ୍କର, ଇଏ ଏକ ମାନେ ବୈଷ୍ଣବ ସମ୍ପ୍ରଦାୟ। ଅତିବଡ଼ି ହେଲା ଇଏ ଗୋଟେ ବୈଷ୍ଣବ ସମ୍ପ୍ରଦାୟ। ଶ୍ରୀଚୈତନ୍ୟ ଦେବ ପୁରୀରେ ତାଙ୍କର ଯେତେବେଳେ ରହଣିକାଳ ମଧ୍ୟରେ କବି ଜଗନ୍ନାଥ ଦାସଙ୍କର ଭକ୍ତି ଆଉ ପାଣ୍ଡିତ୍ୟରେ ମୁଗ୍ଧ ହୋଇକରି ତାଙ୍କୁ ଅତିବଡ଼ି ସମ୍ବୋଧନ କରିଥିଲେ। ଅତିବଡ଼ି। ଆଉ ଜଗନ୍ନାଥ ଦାସ ଥିଲେ ଓଡ଼ିଆ ଭାଗବତର ପ୍ରଣେତା ଓ ଶ୍ରୀଚୈତନ୍ୟଙ୍କ ସମସାମୟିକ କବି ଜଗନ୍ନାଥ। ତେଣୁ ଜଗନ୍ନାଥ ଦାସଙ୍କର ଶିଷ୍ୟମାନଙ୍କୁ ନେଇକରି ଅତିବଡ଼ି ସମ୍ପ୍ରଦାୟ ସୃଷ୍ଟି ହେଇଛି। ଅତିବଡ଼ି କହିଲେ ଇଏ ଗୋଟେ ବୈଷ୍ଣବ ସମ୍ପ୍ରଦାୟ ଏବଂ ଇଏ ଗୋଟେ ବୈଷ୍ଣବ ସମ୍ପ୍ରଦାୟର ଏକ ଶବ୍ଦ ଅତିବଡ଼ି, ଯାହାକି ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ କହିଥିଲେ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଅତିବଡ଼ି ସମ୍ପର୍କରେ ଜାଣିଲେ। ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଯିବା, ପ୍ରଭୁଙ୍କର ସୁନ୍ଦର ସ୍ୱରୂପର ଦର୍ଶନ। ମୋର ବାପା ମା ଭାଇ ଭଉଣୀମାନେ, ଯେତେବେଳେ